ରାମପୁର ପୋଲିସକୁ ବଡ଼ ସଫଳତା। ବିପୁଳ ପରିମାଣର କଫ ସିରପ ଜବତ ସହ ଜଣେ ଅଭିଯୁକ୍ତ ଗିରଫ। ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 12ଟା 30 ମିନିଟ୍ ସମୟରେ ଦୁଇଟି ଗାଡ଼ିରେ କଫ ସିରପ ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଫିଲ୍ମ ଷ୍ଟାଇଲରେ ପିଛା କରିଥିଲା ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଅନ୍ତର୍ଗତ ରାମପୁର ଥାନା ସାହାଜବାହାଲ ଖେଳପଡ଼ିଆ ନିକଟରେ କଫ ସିରପ ବୋଝେଇ ଦୁଇ ଗୋଟି ଗାଡ଼ିକୁ ଧରିବାରେ ସଫଳ ହୋଇଥିଲା ରାମପୁର ପୋଲିସ। ତେବେ ଦୁଇ ଜଣ ଅଭିଯୁକ୍ତ ଫେରାର ମାରିଥିବା ବେଳେ ଜଣେ ଅଭିଯୁକ୍ତ ଏବଂ ଦୁଇ ଗାଡ଼ି ସହ କଫ ସିରପ ଜବତ କରିଛି ରାମପୁର ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାହାଜବାହାଲ ଖେଳ ପଡ଼ିଆରେ ବୋଲେରୋ ପିକଅପ୍ OD 03 AB 1790 ଓ ହୋଣ୍ଡା ସିଭିକ୍ କାରରୁ 9000 ବୋତଲ କଫ ସିରପ ଜବତ କରିଥିବା ବେଳେ କଫ ସିରପ ମାଫିଆ ବରଗଡ଼ ଜିଲ୍ଲା ସତଲମା ଗାଁର ଗୁଲସନ ସାହୁକୁ ଗିରଫ କରିଛି ଏବଂ ଦୁଇଟି ଗାଡ଼ିକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପୋଲିସ।